ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଶର ତଥା ରାଜ୍ୟର ସମସ୍ତ କୃଷକଙ୍କ ପାଇଁ ବଡ଼ ଖୁସି ଖବର ଜାରି କଲେ ସରକାର। ଜାରି ହେଲା ପିଏମ୍ କିଷାନ ଯୋଜନା 11ତମ କିସ୍ତିର ତାଲିକା। ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ପିଏମ୍ କିଷାନ ଯୋଜନା ତରଫରୁ ଏକ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା 11ତମ କିସ୍ତିର ଖୁବ୍ ଶୀଘ୍ର ଟଙ୍କା। ତେବେ ଜାରି କରାଯାଇଥିବା ତାଲିକା ଅନୁସାରେ କେଉଁମାନଙ୍କର ନାମ ଏହି ଲିଷ୍ଟରେ ଅଛି ଏବଂ କେଉଁମାନଙ୍କର ଏହି ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ସେହି କ୍ରମରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେଣୁ ଆପଣମାନେ ନିହାତି ଭାବରେ ଥରୁଟିଏ ଆପଣମାନଙ୍କର ନାଁ ଲିଷ୍ଟରେ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମିଳିବ କି ନାହିଁ ଟଙ୍କା ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ଏବେ ହିଁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦେଇ ଅଲ୍ ବେଲ୍ ଆଇକନ୍କୁ ସବୁବେଳେ ପ୍ରେସ୍ କରିଦେଉଥିବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଅଲ୍ ନୋଟିଫିକେସନ୍ ଆପଣମାନେ ଫାର୍ଷ୍ଟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା 10ମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯଥା କାରଣ ଦର୍ଶାଇ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇ ଦିଅନ୍ତୁ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଥିବା କୃଷକଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 11ତମ କିସ୍ତି ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛନ୍ତି ସରକାର। ଏହି କୃଷକ ଯୋଜନାର 11ତମ କିସ୍ତି ପାଇଁ ତାଲିକା ଜାରି କରାଯାଇଛି। ଏଭଳି ସ୍ଥିତିରେ ଯଦି ଆପଣ ବି ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ନିଜ ନାଁ ଅଛି କି ନାହିଁ ତୁରନ୍ତ ଚେକ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ତାଲିକାରେ ନିଜ ନାଁ ଅଛି କି ନାହିଁ କେମିତି ଜାଣିବେ। ତା ପୂର୍ବରୁ ଆମେ ଜାଣିନେବା କେବେ ଆସିବ ଏହି 11ତମ କିସ୍ତିର ଟଙ୍କା। ନିୟମ ଅନୁସାରେ ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଜାରି କରାଯାଇଥାଏ। ସେହିପରି ଦ୍ୱିତୀୟ କିସ୍ତିର ପଇସା 1 ଅଗଷ୍ଟରୁ 30 ନଭେମ୍ବର ମଧ୍ୟରେ ଜାରି କରାଯାଇଥାଏ। ଏହା ବ୍ୟତୀତ ତୃତୀୟ କିସ୍ତିର ପଇସା 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଚାଷୀଙ୍କ ଖାତାକୁ ଆସେ। ଅର୍ଥାତ୍ ଚଳିତ ମାସର ଶେଷ ଆଡ଼କୁ ଚାଷୀଙ୍କ ଖାତାକୁ 11ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ ସରକାର। ଏନେଇ ବିଶେଷ ସୂତ୍ରରୁ ଖବର ପ୍ରସାର ହେଉଛି। ତେବେ ସମସ୍ତ କୃଷକମାନଙ୍କୁ ଏଇ ମେର ଶେଷ ସପ୍ତାହ ସୁଦ୍ଧା ଟଙ୍କା ମିଳିଯିବ। ତେବେ ଆସନ୍ତୁ ଜାଣିବା ଆପଣମାନେ କିପରି ନୂଆ ଲିଷ୍ଟରେ ଚେକ୍ କରିପାରିବେ ଆପଣମାନଙ୍କର ନାଁ ଅଛି କି ନାହିଁ। ସର୍ବପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ https:/pmkisan.gov.inକୁ ଯାଆନ୍ତୁ। ନମ୍ବର 2, ଏବେ ଏହାର ହୋମ୍ ପେଜ୍ରେ ଫାର୍ମର୍ସ କର୍ଣ୍ଣର ଚୟନ କରନ୍ତୁ। ନମ୍ବର 3, ଫାର୍ମର୍ସ କର୍ଣ୍ଣର ସେକ୍ସନ୍ ଭିତରେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ନମ୍ବର 4, ଏବେ ଡ୍ରପ୍ ଡାଉନ୍ ଲିଷ୍ଟରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରନ୍ତୁ। ନମ୍ବର 5, ଏହାପରେ ଆପଣ ଗେଟ୍ ରିପୋର୍ଟ ଉପରେ ଏବେ ହିଁ କ୍ଲିକ୍ କରନ୍ତୁ। ନମ୍ବର 6, ଏହାପରେ ଲାଭାର୍ଥୀଙ୍କର ପୁରା ତାଲିକା ସାମ୍ନାକୁ ଆସିଯିବ। ଏଥିରେ ନିଜ ନାଁ ଆପଣମାନେ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କିସ୍ତିର ଷ୍ଟାଟସ୍ ଆପଣମାନେ କିପରି ଚେକ୍ କରିବେ। ସର୍ବପ୍ରଥମେ ଏଥିପାଇଁ ପିଏମ୍ କିଷାନ ୱେବସାଇଟ୍କୁ ଯାଆନ୍ତୁ। ଏବେ ଡାହାଣ ପଟେ ଫାର୍ମର୍ସ କର୍ଣ୍ଣରକୁ ଯାଆନ୍ତୁ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏବେ ଆପଣମାନଙ୍କ ସାମ୍ନାରେ ନୂଆ ପେଜ୍ଟିଏ ଖୋଲିଯିବ। ଏଠାରେ ଆପଣ ନିଜର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଏହାପରେ ଆପଣମାନଙ୍କୁ ନିଜର ଷ୍ଟାଟସ୍ ପୁରା ସୂଚନା ମିଳିଯିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ନୂଆ ତାଲିକାରେ ନିଜର ନାଁକୁ କିପରି ଚେକ୍ କରିବେ ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି କିଛି ବି ହେଲ୍ପଫୁଲ୍ ଆସିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସରେ ଏବେ ହିଁ ଜଣାଇଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତ ରାଜ୍ୟବାସୀଙ୍କୁ ଏବେ ହିଁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସେମାନେ ବି ଏହି ଇନଫର୍ମେସନ୍ଟି ଖୁବ୍ ଶୀଘ୍ର ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖାହେବା ଏମିତି ଏକ ନୂଆ ଭିଡ଼ିଓକୁ ନେଇ।